ହେବ ଫଳାଫଳ ତାହା ଆସନ୍ତାକାଲି ଜନତା ସାମ୍ନାକୁ ଆଣିବେ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ କଟକରେ ଯେମିତି ଭାବରେ ପ୍ରଚାରର ଘମାଘୋଟ ସାମ୍ନାକୁ ଆସିଥିଲା ଉଦିତ, ତାହା ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା, ଦ୍ୱନ୍ଦ୍ୱ ବି ଛାଡ଼ିଛି କି ଏଇ ଦୁଇ ଜଣ ଯେତେବେଳେ ହେଭିୱେଟ୍ ନିର୍ବାଚନ ମଇଦାନରେ ଅଛନ୍ତି, ତାଙ୍କ ଭିତରୁ କିଏ ଏଥର ବାଜିମାତ କରିବାକୁ ଯାଉଛି। ଆମେ ମଧ୍ୟ ଟିକେ ଆଲୋଚନା କରିନେବା। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଟକର ରାଜନୀତିକୁ ଦୀର୍ଘ ବର୍ଷରୁ ଆପଣ ଦେଖୁଛନ୍ତି, କିନ୍ତୁ ଏଥର ଯେମିତି ଭାବରେ ପ୍ରଚାରର କ୍ରମ ରହିଲା, ଏଥର ଯେମିତି ଭାବରେ କ୍ୟାଣ୍ଡିଡେଟଙ୍କ ଭିତରେ ଫାଇଟ୍ ରହିଲା, ଜନତାଙ୍କ ଭିତରେ ଫାଇଟ୍ ରହିଲା, ଦୁଇ ପାର୍ଟିଙ୍କ ଭିତରେ ଫାଇଟ୍ ରହିଲା, କ'ଣ ଲାଗୁଛି ଗ୍ରାଉଣ୍ଡରେ କ'ଣ କେମିତି ଏଥର ରଣନୀତି କିମ୍ବା କେମିତି କ'ଣ ସମୀକରଣ ଏଥର ସାମ୍ନାକୁ ଆସିପାରେ?
ଦେଖନ୍ତୁ ବନ୍ଦିତା, ସମୀକରଣରେ ଟିକେ ପରିବର୍ତ୍ତନ ଆସୁଥିବା ଅନୁମାନ କରାଯାଉଛି। ପୂର୍ବରୁ ଯେତେବେଳେ ଆପଣ ସତ୍ୟନାରାୟଣଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବରିଷ୍ଠ ସାମ୍ବାଦିକ ତଥା ଏଡିଟର, ସେ ଯୋଉ କଥା କହୁଛି ସେଥିରେ ଆମେ ମଧ୍ୟ ଏକମତ ଅଛୁ। କାରଣ ପୂର୍ବରୁ ହାୱା ବିଜେଡି ସପକ୍ଷରେ ଥିଲା, ବିଜୁ ଜନତା ଦଳ ସପକ୍ଷରେ ଥିଲା। ମାରାଥନ ପ୍ରଚାର କରୁଥିଲେ ସନ୍ତୃପ୍ତ ମିଶ୍ର ଏବଂ ପୁରା ଜିଲ୍ଲା ଯାକ ବୁଲୁଥିଲେ। 7ଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ତିଆରି କରିସାରିଥିଲେ। କିନ୍ତୁ ଭୋଟ ଦାନ ଯେଉଁଦିନ କରାଗଲା 25 ତାରିଖ ଦିନ, ତାର କିଛି ଦିନ ପୂର୍ବରୁ, ଅର୍ଥାତ୍ ପାଖାପାଖି ଗୋଟେ ସପ୍ତାହ ଦେଢ ସପ୍ତାହ ପୂର୍ବରୁ ଗୋଟେ ହାୱା ବହିବା ଆରମ୍ଭ କଲା। ଯେବେଠାରୁ ମୋଦିଙ୍କର କାର୍ଯ୍ୟକ୍ରମ ରହିଲା ବାଲିଯାତ୍ରା ପଡିଆରେ, ମୋଦିଙ୍କର ଗୋଟେ ହାୱା ବା ବିଜେପିର ଗୋଟେ ହାୱା ରହିଲା ଏବଂ ସେ ହାୱା ଅନେକ ମାତ୍ରାରେ ଭର୍ତ୍ତୃହରି ମହତାବଙ୍କୁ ଯେଉଁ ଜାଗାରେ ସେ କିଛି ଦିନ ତଳେ ଥିଲେ, ଅର୍ଥାତ୍ ମତଦାନ ପୂର୍ବରୁ 15 ଦିନ ତଳେ ଯେଉଁ ଜାଗାରେ ଥିଲେ, ତାକୁ ଆଉ ଟିକେ ପୁସ୍ କରି ଆଗକୁ ଆଣିଛି। କେତେ ଆଗକୁ ଆଣିଛି ଏବଂ ତାହା ଭୋଟରେ କେତେ ଦୂର ପରିବର୍ତ୍ତିତ ହେବ, ତାହା ଆସନ୍ତାକାଲି ସ୍ପଷ୍ଟ ହେଇପାରେ। କିନ୍ତୁ ନିହାତି ଭାବେ ମୋଟାମୋଟି ଆମେ କହିପାରିବା, ବିଭିନ୍ନ ପ୍ରସଙ୍ଗ ଯେମିତି ରହିଛି, ଜାତୀୟ ପ୍ରସଙ୍ଗ, ତାହା ରାମ ମନ୍ଦିର ପ୍ରସଙ୍ଗ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର ପ୍ରସଙ୍ଗ କଥା କୁହନ୍ତୁ, କିମ୍ବା ଅନ୍ୟାନ୍ୟ ଯୋଉ G20 ବୈଠକ କଥା କୁହନ୍ତୁ, କିମ୍ବା ମୋଦି ସରକାର ବା ନରେନ୍ଦ୍ର ମୋଦି ସରକାର ବା ଏନଡିଏ ସରକାରଙ୍କର ଯୋଉ ଆଗକୁ ପ୍ରତିଶ୍ରୁତି ରହିଛି ଯେ ପିଓକେକୁ ଭାରତରେ ମିଶାଇବା ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, ଏଇ ପ୍ରସଙ୍ଗକୁ କଟକର ଜିଲ୍ଲାର ଭୋଟର ବା କଟକର ଗ୍ରାମାଞ୍ଚଳ ବିଶେଷ କରି ଭୋଟର ସେମାନେ ବେଶ ଗ୍ରହଣ କରିଥିବା କୁହାଯାଉଛି, ଅନୁମାନ କରାଯାଉଛି। ଭୋଟର ମାନଙ୍କର ମତ ତ ଏହା, କିନ୍ତୁ ହୁଏତ ଏ ମତ ଭୁଲ ହେଇଥାଇପାରେ, ହୁଏତ ଏ ମତରେ କିଛି ପରିବର୍ତ୍ତନ ଶେଷ ମୁହୂର୍ତ୍ତରେ ଆସିଥାଇପାରେ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ ଭର୍ତ୍ତୃହରି ମହତାବ ପଛରେ ଥିଲେ, ଆଗରେ ଥିଲେ ସନ୍ତୃପ୍ତ ମିଶ୍ର, କିନ୍ତୁ ଏବେ ପାରାଲାଲ ସ୍ଥିତିକୁ ଉଭୟ ଆସିଛନ୍ତି ଏବଂ ଯେମିତିକି ସତ୍ୟନାରାୟଣ କହୁଥିଲେ, ଘମାଘୋଟ ଲଢେଇ ହେବ।
ନଭେଶ, ଯେଉଁଭଳି ପରିସ୍ଥିତି ବଦଳିଥିଲା, ଯେଉଁ ନେତାମାନେ ଦଳ ପରିବର୍ତ୍ତନ କରିଥିଲେ, ପରବର୍ତ୍ତୀ ସମୟରେ ନେତାମାନଙ୍କୁ କିଭଳି ଭାବରେ କଟକବାସୀ ଗ୍ରହଣ କରିଛନ୍ତି, ସେ ସଂତୃପ୍ତ ମିଶ୍ର ନୂଆ କରି ଯିଏ ମଇଦାନକୁ ଆସିଲେ କିମ୍ବା ଭର୍ତ୍ତୃହରି ମହତାବ, ଯାହାଙ୍କୁ ଦୀର୍ଘ ଦିନ ଧରି କଟକବାସୀ ନିର୍ବାଚିତ କରି ଆଣୁଥିଲେ?
ଦେଖନ୍ତୁ, ଯଦି ଆପଣ ଭର୍ତ୍ତୃହରି ମହତାବଙ୍କ କଥା କହିବେ, ଭର୍ତ୍ତୃହରି ମହତାବ ଯେତେବେଳେ ବିଜେଡି ଛାଡି ବିଜେପିରେ ମିଶିଲେ, ସେତେବେଳେ କୁହାଗଲା ଭର୍ତ୍ତୃହରି ମହତାବଙ୍କର ସଂଗଠନ କଟକ ଜିଲ୍ଲାରେ ନାହିଁ ଏବଂ ଭର୍ତ୍ତୃହରି ମହତାବ ମଧ୍ୟ ସେତେବେଳେ ସ୍ପଷ୍ଟ କରିଥିଲେ ଯେ ମୋର ସଂଗଠନ ଅଛି ନା ନାହିଁ, ମୁଁ ତାକୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ନିର୍ବାଚନରେ ପ୍ରତିଫଳିତ କରିବି ଏବଂ ତାକୁ ସେ ଅନେକ ମାତ୍ରାରେ ପ୍ରତିଫଳିତ କରିସାରିଛନ୍ତି ବା କରିଛନ୍ତି, ଯାହା ଅନୁମାନ କରାଯାଉଛି। ସଂତୃପ୍ତ ମିଶ୍ରଙ୍କ କଥା ଯଦି କହିବା, ସଂତୃପ୍ତ ମିଶ୍ର କର୍ପୋରେଟ ଜଗତର ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ ଏବଂ ତାଙ୍କର ମଧ୍ୟ ସେମିତି ପର୍ସନାଲିଟି ରହିଛି। ତାଙ୍କର ବ୍ୟକ୍ତିତ୍ୱ ହିଁ ତାଙ୍କ ସପକ୍ଷରେ ଭୋଟ ପୁଲ କରିବାର ଅନେକ ମାତ୍ରାରେ ସଫଳ ହୋଇଛି ବୋଲି ଆମେ କହିପାରିବା, ଯେହେତୁ ତାଙ୍କର ଭିଜନ କିଛି ଅଲଗା ରହିଛି। ଏପରିକି ସଂତୃପ୍ତ ମିଶ୍ର ଭର୍ତ୍ତୃହରି ମହତାବଙ୍କ ଠାରୁ ଦୁଇ ପାଦ ଆଗକୁ ଯାଇ ପ୍ରତିଟି ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ କଟକ ଜିଲ୍ଲାରେ ଯୋଉ 7ଟି ନିର୍ବାଚନ ମଣ୍ଡଳୀ ବିଧାନସଭା ରହିଛି, ପ୍ରତିଟି ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଭାବେ ମ୍ୟାନିଫେଷ୍ଟୋ ତିଆରି କଲେ। ଅର୍ଥାତ୍ ବାଙ୍କିରେ ସେ ଯଦି ନିର୍ବାଚିତ ହୋଇ ଆସିଛନ୍ତି, ବାଙ୍କି ପାଇଁ କଣ କରିବେ, ଆଠଗଡ଼ ପାଇଁ କଣ କରିବେ, ଚୌଦ୍ୱାର କଟକରେ କଣ ହେଇପାରିବ, ଯଦି ଆପଣ କହିବେ ବାରବାଟୀ କଟକରେ କଣ ହେଇପାରିବ, ଏସବୁ ଯେତେବେଳେ ଲୋକଙ୍କ ପାଖକୁ ଗଲା, ଲୋକେ ତାକୁ ସେ ମ୍ୟାନିଫେଷ୍ଟୋକୁ ଦେଖିଲେ ଏବଂ ତାହା ପ୍ରାକ୍ଟିକାଲି ଫିଜିବୁଲ ହବ, ଅର୍ଥାତ୍ କ୍ଷେତ୍ର ଭିତ୍ତିକ ତାହା କାର୍ଯ୍ୟକାରୀ ହୋଇପାରିବ, ଏ ବିଶ୍ୱାସ ଲୋକଙ୍କର ଆସିଲା। ଦ୍ୱିତୀୟତଃ ରହିଛି ଆମେ ଯେମିତି କହିବା ନବୀନ ମ୍ୟାଜିକ, ନିହାତି ଭାବେ ନବୀନ ପଟ୍ଟନାୟକଙ୍କର ଯୋଉ ଛବି ରହିଛି, ଏହା ସହିତ ଯୋଉ ଲୋକହିତକାରୀ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କୁ ଟଚ୍ କରିଛି। ବିଶେଷ କରି ଯୋଉ ମହିଳା ଏସଏଚଜି ଗ୍ରୁପର କହିବା ଯେ
ନିହାତି ଭାବରେ ଯେମିତି ଭାବରେ ପ୍ରଚାର ମଇଦାନରେ ଘମାଘୋଟ ଆମ ନଜରକୁ ଆସିଥିଲା ନଭେଶ, ସେମିତି ଭାବରେ ଏଠି ତୁଙ୍ଗ ନେତାଙ୍କ ଭିତରେ ଲଢେଇ ଏବଂ ହୁଏତ ଗ୍ୟାପ୍ ଏତେ ଅଧିକ ସାମ୍ନାକୁ ନ ଆସିପାରେ। ବର୍ତ୍ତମାନର ଯାହା ପାଣିପାଗ କିମ୍ବା ଯେମିତି ଭାବରେ ରାଜନୀତି ଯେମିତି ଭାବରେ ସେ ସ୍ଥାନର ସ୍ଥିତି ବୟାନ କରୁଛି, ହୁଏତ ଘମାଘୋଟ ଲଢ଼େଇ ହେଇପାରେ ଏବଂ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ରହିଛି, କଟକରେ କାହାର ମୁଣ୍ଡରେ ହାତୀ ସୁନା କଳସ ଢାଳୁଛନ୍ତି, ବିଜେପିର କ୍ୟାଣ୍ଡିଡେଟଙ୍କ ଉପରେ ନା ବିଜେଡି ଏଠାରେ ପୁଣି ଥରେ ଜିତାପଟ ହାସଲ କରୁଛି। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ।
ଆସନ୍ତା 4 ତାରିଖରେ ନିର୍ବାଚନ ରେଜଲ୍ଟ ଆସିବ, କିନ୍ତୁ ଏହା ପୂର୍ବରୁ ନୟାଗଡ଼ ବିଧାନସଭା ଆସନର ଫଳାଫଳକୁ ନେଇ ବିଜେଡି ଓ ବିଜେପି ଶିବିର ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ବିଜେଡି ଦାବି କରୁଛି କି 19 ନିର୍ବାଚନ ଫଳାଫଳ ଅପେକ୍ଷା ଏଥର ଅଧିକ ମାର୍ଜିନରେ ଜିତିବେ ଡକ୍ଟର ଅରୁଣ ସାହୁ। ବିଜେପିର ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କହିଛନ୍ତି, ଏଥର ନୟାଗଡ଼ ବିଜେଡି ଗଡ଼ରେ ଫୁଲ ଫୁଟିବ। ସେପଟେ କଂଗ୍ରେସର ସେହି ଚିରାଚରିତ ଉତ୍ତର, ବିଜେଡି ବିଜେପି ଟଙ୍କା ବାଣ୍ଟି ଭୋଟ କିଣିଛନ୍ତି।
ବିଜେଡିର ଗଡ଼ ନୟାଗଡ଼ରେ କିଏ ମାରିବ ବାଜି? ବିଧାନସଭା ଆସନ ଫଳାଫଳକୁ ନେଇ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଏକ୍ଜିଟ୍ ପୋଲ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ଏହାକୁ ନେଇ ନୟାଗଡ଼ରେ ଚା ଖଟିରୁ ରାସ୍ତାଘାଟ ଏବଂ ରାଜନୀତି ଶିବିରରେ ସବୁଠି ଜୋରଦାର ଚର୍ଚ୍ଚା। 2019 ତୁଳନାରେ ଏଥର ନୟାଗଡ଼ ବିଧାନସଭା ଆସନ ପାଇଁ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଅରୁଣଙ୍କ ପାଇଁ ନୟାଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ସେପଟେ ଅରୁଣ ସାହୁଙ୍କୁ ନୟାଗଡ଼ ବିଧାନସଭାରେ ଟକ୍କର ଦେଉଥିବା ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ପାଇଁ କ୍ୟାମ୍ପେନ୍ ମଇଦାନକୁ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2004 ମସିହାରୁ ବିରୋଧୀଙ୍କୁ ଚକମା ଦେଇ ଅରୁଣ ହାତେଇଛନ୍ତି ନୟାଗଡ଼ ବିଧାନସଭା। ବିଜେଡି ଦାବି କରିଛି, ଏଥର 2019 ଅପେକ୍ଷା ଅଧିକ ଭୋଟ ମାର୍ଜିନରେ ଜିତିବ।
19 ନିର୍ବାଚନ ଠାରୁ 24 ନିର୍ବାଚନ ନିହାତି ଅଧିକ ଫଳ ଦେବ, କାହିଁକିନା ଏଥର କ୍ୟାମ୍ପେନିଂରେ ଲୋକ ବହୁତ ଭାବରେ ଗ୍ରହଣ କରିଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ସବୁ ପଞ୍ଚାୟତରେ କହୁଛନ୍ତି ଯେ ଆମେ ଅଧିକରୁ ଅଧିକ ଭୋଟ ବିଜୁ ଜନତା ଦଳକୁ ଦେଇଛୁ ଏବଂ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁକୁ ଦେଇଛୁ।
19 ମସିହାରେ ଯେତିକି କ୍ୟାମ୍ପେନ୍ କରିଥିଲି, 24 ମସିହାରେ ତାଠୁ ବହୁ ଗୁଣ ଅଧିକା କ୍ୟାମ୍ପେନ୍ କରିଛି ଏବଂ ନିଜେ ପ୍ରତି ଗାଁକୁ, ପ୍ରତି ପଞ୍ଚାୟତକୁ, ଓଡ଼ଗାଁ ସହର, ନୟାଗଡ଼ ସହର, ଦୁଇଟା ସହରର ପ୍ରତି ସାହିକୁ ମୁଁ ଯାଇଛି, ସିଧାସଳଖ ଲୋକମାନଙ୍କ ସାଥିରେ ଭେଟିଛି। ଆମର ସବୁଠାରୁ ପରମ ସୌଭାଗ୍ୟ। ଏଇଥିରୁ ଆପଣ ଅନୁମାନ କରିବେ ଯେ ବର୍ତ୍ତମାନ ବିଜୁ ଜନତା ଦଳକୁ ଜନସାଧାରଣ କେତେ ଭଲ ପାଆନ୍ତି।
ସେପଟେ ନୟାଗଡ଼ରେ ଏଥର ପରିବର୍ତ୍ତନ ହେବ ବୋଲି ଦାବି କରିଛନ୍ତି ବିଜେପିର ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଶୃଙ୍ଖଳିତ ମତଦାନ, ବିଜେପିର ଶୀର୍ଷ ନେତୃତ୍ୱଙ୍କ କ୍ୟାମ୍ପେନ୍ ବିଜେପି ଆଡ଼କୁ ଭୋଟ ହାର ବଢ଼ାଇବ ବୋଲି ଦାବି କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ଏଥର ନୟାଗଡ଼ରେ 7ରୁ 12 ହଜାର ଭୋଟ ବ୍ୟବଧାନରେ ବିଜେପି ଜିତିବ ବୋଲି ଦଳ ଦାବି କରିଛି। ସେପଟେ କଂଗ୍ରେସ ଆଣିଛି ଚିରାଚରିତ ଅଭିଯୋଗ, ବିଜେଡି ବିଜେପି ଟଙ୍କା ବାଣ୍ଟି ଭୋଟ କିଣିଛନ୍ତି।
ବିଜେପି ବହୁତ ଆଗରେ କିନି ରହିବ, କାହିଁକିନା ମୋଦିଙ୍କର ବହୁତ ଇଏରେ କିନି, ଅମିତ ଶାହଙ୍କର ଆଉ ରାଣୀମାଙ୍କର, ଇଏ ସମ୍ବିତ ପାତ୍ରଙ୍କର, ତାଙ୍କ ହାୱାରେ କିନି ବହୁତ ସଂଖ୍ୟାରେ କିନି ଆମେ ଜିତିବୁ। ମୁଁ ସବୁ ବ୍ଲକ ଯାକ ସବୁ ଯାକ ବୁଲାଚଲା କରିଛି, ସବୁ ପଞ୍ଚାୟତରେ ସବୁ କନେକ୍ସନ କରିଛି, ସବୁ ପଞ୍ଚାୟତକୁ ବି ମୁଁ ଯାଇଛି। ଆମେ ବହୁତ ସଂଖ୍ୟାରେ କିନି ଭୋଟରେ ଆମେ ରାଣୀମାତାକୁ ଏଠି ସମସ୍ତଙ୍କୁ ଆମେ ଜିତେଇବୁ, ମୋଦିକି ଜିତେଇବୁ ଏଠି।
ଲୋକଙ୍କ ଦୁଆର ଦୁଆର ଘର ଘର ବୁଲିଛୁ, ଲୋକଙ୍କୁ ବିଭିନ୍ନ ଗାଁ ବସ୍ତି ସାହି ସାହି ବି ଆମେ ଲୋକଙ୍କୁ ଦୁଆର ରହିଛୁ। ଲୋକଙ୍କ ପାଖରେ ଗୋଟେ ପରିବର୍ତ୍ତନ ଛାପ ଲୋକଙ୍କଠୁ ଆମେ ବାରି ବାରି ହେଇ ପଡ଼ୁଥିଲା। କିନ୍ତୁ ନିର୍ବାଚନ 2-3 ଦିନ ପୂର୍ବରୁ ବିଜେଡ଼ି ବିଜେପି ବାଲା ଯେଉଁଭଳି ଭାବରେ ଟଙ୍କା ବାଣ୍ଟିଲେ, ଘର ଘର ବୁଲିକିରି ଗାଁ ଗାଁ ଟଙ୍କା ବାଣ୍ଟିଲେ ଏବଂ ଲୋକଙ୍କୁ ଲୋଭନୀୟ ଅଫର୍ ଦେଇଛନ୍ତି, କେଉଁଠି 2000 ଟଙ୍କା ଗୋଟେ ଭୋଟକୁ, କେଉଁଠି ଶାଢ଼ୀ ଦେଇଛନ୍ତି। ତେଣୁ କ୍ଷମତା ପାଇଁ ଏ ଯେଉଁ ଟଙ୍କା ବଣ୍ଟା ରାଜନୀତି, ଏଇଟା ମୋ ବିଚାରରେ ଏଇଟା ଗୋଟେ ଶୁଭଙ୍କର ନୁହଁ।
ଚଳିତ ନିର୍ବାଚନରେ ନୟାଗଡ଼ ବିଧାନସଭା ଆସନରେ ବିଜେଡି ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା ଜବରଦସ୍ତ ଫାଇଟ୍। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।